ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟସ୍, ତୁମକୁ ଆମେରିକା ଇତିହାସର ଇଣ୍ଟ୍ରୋଡକ୍ସନ୍ ମୁଁ PDF କରି ସାରିଥିଲି ଏବଂ ତୁମେ ସେଇଟା ପଢ଼ିଥିବ। ଆମେରିକା ଇତିହାସ ଏଇଟା ତୁମର ଗୋଟେ ନୂଆ ପେପର, ଯେଉଁଟା ତୁମେ ପୂର୍ବରୁ ପଢ଼ିନାହଁ। ବର୍ତ୍ତମାନ ପ୍ରଥମ କରି ତୁମେ ଆମେରିକା ଇତିହାସ ବିଷୟରେ ପଢ଼ିବାକୁ ଯାଉଛ। ତେବେ ଇଣ୍ଟ୍ରୋଡକ୍ଟରୀ ପାର୍ଟ ତୁମକୁ ଯେଉଁଟା ମୁଁ ଛାଡ଼ିଥିଲି, I Hope ତୁମେ ସେଇଟା ପଢ଼ିଥିବ ଏବଂ ଆମେରିକା ଇତିହାସରେ ଆମେରିକା ସଭ୍ୟତାର ଆରମ୍ଭ ହେବା ପୂର୍ବର ଯେଉଁ ଅବସ୍ଥା, ସେ ବିଷୟରେ ତୁମର ନିଶ୍ଚିତ ଭାବରେ ଗୋଟେ ଧାରଣା ତୁମେ ସୃଷ୍ଟି କରିପାରିଥିବ। ବର୍ତ୍ତମାନ ଆମେ ଦେଖିବା ଯେ ଆମେରିକାର ସଭ୍ୟତା ଆରମ୍ଭ ହେବା ପୂର୍ବର କିଛି ବିଷୟ, ତାପରେ ଆମେରିକାର ସଭ୍ୟତା କେଉଁ କେଉଁ ସଭ୍ୟତା ଗଢ଼ି ଉଠିଥିଲା। ଆମେ ଜାଣିଛେ ଯେ ଆମେରିକା 1492 ଖ୍ରୀଷ୍ଟାବ୍ଦରେ କଲମ୍ବସ୍ ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ ଏବଂ ଆମେରିକା କହିଲେ ଆମେ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା, ଏଇ ଦୁଇଟିକୁ ଆମେ ବୁଝଉ। କିନ୍ତୁ ପ୍ରାୟତଃ ଉତ୍ତର ଆମେରିକା, ଯେଉଁଟାରେ ଆମେ ଯୁକ୍ତରାଷ୍ଟ୍ର ଆମେରିକା ବୋଲି କହୁଛେ, ଏବଂ ଉତ୍ତର ଆମେରିକାରେ ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ସେଇ ସଭ୍ୟତା କିଭଳି ଉଠିଲା ଏବଂ କେଉଁ ସମୟରୁ ଏହା ଆରମ୍ଭ ହୋଇଥିଲା? ତୁଷାର ଯୁଗର ଶେଷ ସମୟରୁ ଏଇ ସଭ୍ୟତା ଆମେରିକାରୁ ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ କୁହନ୍ତି। ତେବେ ଆମେ ଜାଣିଛେ ପ୍ରାକ୍ ତୁଷାର ଯୁଗ, ପରବର୍ତ୍ତୀ ତୁଷାର ଯୁଗ। ତୁଷାର ଯୁଗ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ତୁଷାର ଯୁଗର ଶେଷ ସମୟରୁ ଆମେରିକାରେ ମନୁଷ୍ୟମାନେ ବସବାସ କରୁଥିଲେ ବୋଲି ଐତିହାସିକମାନେ କୁହନ୍ତି। ଏବଂ ଆମେରିକା ଏବଂ ଏସିଆ ଏଇ ମଧ୍ୟବର୍ତ୍ତୀ ସ୍ଥାନରେ ଗୋଟେ ସଂକୀର୍ଣ୍ଣ ପଥ ରହିଛି, ଯାହାକୁ ବେରିଜ୍ ଲ୍ୟାଣ୍ଡ ବ୍ରିଜ୍ ବୋଲି କୁହାଯାଏ। ବେରିଜ୍ ଲ୍ୟାଣ୍ଡ ବ୍ରିଜ୍। ଐତିହାସିକମାନେ କହୁଛନ୍ତି ଯେ ସେଇ ତୁଷାର ଯୁଗ ଶେଷ ସମୟରେ ଏସିଆରୁ କିଛି ଯାଯାବର ଶ୍ରେଣୀର ମନୁଷ୍ୟ ଆମେରିକାକୁ ଚାଲି ଯାଇଥିଲେ ଏବଂ ପ୍ରଥମେ ସେ ଆମେରିକାରେ ବସବାସ କରିବାକୁ ଆରମ୍ଭ କରିଥିଲେ। ସେଇଠାରୁ ଆମେରିକାରେ ମନୁଷ୍ୟମାନେ ବସବାସ କରିବା ଆରମ୍ଭ କଲେ ଏବଂ ଏଇ ଆମେରିକାରେ ପୁନର୍ବାର ସଭ୍ୟତା କେବେ ଆରମ୍ଭ ହୋଇଥିଲା? ଆମେ ଦେଖିବା ଯେ ଉତ୍ତର ଆମେରିକାରେ ଯଦି 100 ଦିନ ବରଫପାତ ହେଉଥିଲା, ତେବେ ଦକ୍ଷିଣ ଆମେରିକାରେ ବର୍ଷ ସାରା ବରଫପାତ ହେଉଥିଲା। ତେଣୁ ଉତ୍ତର ଆମେରିକାରେ ବସବାସ କରିବା ପାଇଁ ଜଳବାୟୁ ଉପଯୋଗୀ ଥିଲା। ତେଣୁ ଉତ୍ତର ଆମେରିକାରେ ମନୁଷ୍ୟମାନେ ବସବାସ କରିବାକୁ ଆରମ୍ଭ କଲେ। ତେବେ 10,000 ବର୍ଷ ପୂର୍ବେ ଆମେରିକାରେ ସଭ୍ୟତା ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ କୁହନ୍ତି। ବୁଝିହେଲା? 10,000 ବର୍ଷ ପୂର୍ବେ ଆମେରିକାରେ ସଭ୍ୟତା ଆରମ୍ଭ ହୋଇଥିଲା। ତେବେ ଖ୍ରୀଷ୍ଟପୂର୍ବ 2500ରୁ ପ୍ରଥମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ 2500ରୁ ପ୍ରଥମ ଶତାବ୍ଦୀ ମଧ୍ୟରେ ଆମେରିକାରେ ବିଭିନ୍ନ ସଂସ୍କୃତିର ପରିପ୍ରକାଶ ଘଟିଥିଲା। ବୁଝିହେଲା? ଖ୍ରୀଷ୍ଟପୂର୍ବ 2500ରୁ ପ୍ରଥମ ଶତାବ୍ଦୀ ମଧ୍ୟରେ ଆମେରିକାରେ ବିଭିନ୍ନ ସଂସ୍କୃତିର ସମୁଜ୍ଜଳ ଥିଲା ବା ବିଭିନ୍ନ ସଂସ୍କୃତିର ସମାବେଶ ସେଠାରେ ଘଟିଥିଲା। ତେବେ ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟାବ୍ଦ ଏହି ସମୟ ମଧ୍ୟରେ ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ଆମେ ତାକୁ ମାୟା ସଭ୍ୟତା ବୋଲି କହିବା। ବୁଝିଲା? ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ ଯେଉଁ ସଭ୍ୟତା ଆମେରିକାରେ ଗଢ଼ି ଉଠିଥିଲା, ତାକୁ ମାୟା ସଭ୍ୟତା ବୋଲି କୁହାଯାଏ। କାହିଁକି ଆମେ ତାକୁ ମାୟା ସଭ୍ୟତା କହିବା? ମାୟା ସଭ୍ୟତା କହିବାର ଅର୍ଥ ହେଲା, ଯେଉଁ ଗୋଷ୍ଠୀର ମନୁଷ୍ୟମାନେ ସେଠାରେ ବସବାସ କଲେ, ସେଇ ଗୋଷ୍ଠୀର ନାମ ହେଲା ମାୟା। ପୁନର୍ବାର ଐତିହାସିକମାନେ କହୁଛନ୍ତି ଯେ ଗୋଷ୍ଠୀର ନାମ ତ ମାୟା ଥିଲା ଏବଂ ସେମାନେ ଯେଉଁ ଭାଷା କହୁଥିଲେ, ସେ ଭାଷାର ନାମ ମଧ୍ୟ ଥିଲା ମାୟା। ତେବେ ଗୋଷ୍ଠୀର ନାମ ମାୟା ହେଇଥାଉ କିମ୍ବା ଭାଷାର ନାମ ମାୟା ହୋଇଥାଉ, ସେଥିପାଇଁ ସେ ସଭ୍ୟତାକୁ ମାୟା ସଭ୍ୟତା ବୋଲି କୁହାଯାଏ। ତେବେ 12,000, ଖ୍ରୀଷ୍ଟପୂର୍ବ 12,000 ଏହି ସମୟରୁ ସଭ୍ୟତାର ବିସ୍ତାର ହୋଇଥିଲା। ଖ୍ରୀଷ୍ଟପୂର୍ବ 12,000ରୁ ସଭ୍ୟତା ବିସ୍ତାର ହୋଇଥିଲା। କିନ୍ତୁ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ ଆମେ ଯେଉଁ ମାୟା ସଭ୍ୟତା ଥିଲା, ତାକୁ ପୁନର୍ବାର ଆମେ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଛେ। ବୁଝିହେଲା? ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ ଯେଉଁ ମାୟା ସଭ୍ୟତା ରହିଲା, ସେ ବିଷୟରେ ଆମେ ପୁନର୍ବାର କେତେ ଗୁଡ଼ିଏ ପର୍ଯ୍ୟାୟ କରିଛେ। ପ୍ରଥମ ହେଲା ଖ୍ରୀଷ୍ଟପୂର୍ବ 2000ରେ ପୁରାତନ ଯୁଗ। ଖ୍ରୀଷ୍ଟପୂର୍ବ 2000ରେ ପୁରାତନ ଯୁଗ। ଏଇ ମାୟା ସଭ୍ୟତାର ଯେଉଁ ପୁରାତନ ଯୁଗ ବୋଲି ଆମେ ଯାହାକୁ କହୁଛେ, ସେ ସମୟରେ କ'ଣ ଥିଲା? ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷରୁ କୁହାଯାଉଛି ଯେ ସେଇ ସମୟରେ କିଛି ଚିତ୍ର, କିଛି ସଂକେତ ଉଦ୍ଧାର କରାଯାଇଛି। ସେମାନେ କିଛି ଚିତ୍ର ଆଙ୍କିଥିଲେ ବା କିଛି ସଂକେତ ତାଙ୍କର ଥିଲା, ସେଇଗୁଡ଼ିକ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷରୁ ଉଦ୍ଧାର କରାଯାଉଛି। ତେବେ ଖ୍ରୀଷ୍ଟପୂର୍ବ 2000ରେ ଯେଉଁ ପ୍ରାଚୀନ ସଭ୍ୟତା ଥିଲା, ସେଇ ସମୟରେ ସେଇ ଅଧିବାସୀମାନେ କ'ଣ କରି ଜୀବିକା ନିର୍ବାହ କରୁଥିଲେ? ମୁଖ୍ୟତଃ ସେମାନେ ଶିକାରୀ ଏବଂ ସଂଗ୍ରହକାରୀ ଥିଲେ। ସେମାନେ ଫଳମୂଳ ସଂଗ୍ରହ କରୁଥିଲେ କିମ୍ବା କିଛି ପଶୁକୁ ଶିକାର କରୁଥିଲେ। ତେଣୁ ଶିକାରୀ ଏବଂ ସଂଗ୍ରହକାରୀ ଭାବରେ ସେମାନେ ତାଙ୍କର ଜୀବନକୁ ଅତିବାହିତ କରୁଥିଲେ। ସେଇଟା ଥିଲା ତାଙ୍କର ପୁରାତନ ଯୁଗ। ତେବେ ପୁରାତନ ଯୁଗ ଯଦି ଆମେ ପ୍ରାକ୍ ଉତ୍କର୍ଷ ଯୁଗକୁ ଆସିବା, ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 500, ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 500, ଏହି ସମୟରେ କ'ଣ ଥିଲା? ପ୍ରାକ୍ ଉତ୍କର୍ଷ ଯୁଗ। ପ୍ରାକ୍ କହିଲେ ଆମେ ପୂର୍ବବର୍ତ୍ତୀ ବୋଲି ବୁଝିବା, ଉତ୍କର୍ଷତା ତ କିଛି ଉତ୍କର୍ଷତା ଆସିଥିଲା, କିଛି ଉନ୍ନତି ଆସିଥିଲା ତାଙ୍କ ସଭ୍ୟତାରେ। କ'ଣ ଉନ୍ନତି ଆସିଥିଲା? ସେଠାରେ ଆଗ୍ନେୟଗିରି ରହିଥିଲା। ଆଗ୍ନେୟଗିରିର ଯେଉଁ ଉପତ୍ୟକା ଥିଲା, ତାହା ଉର୍ବର ଥିଲା। ତେଣୁ ଏଇ ଆଗ୍ନେୟଗିରିର ଉପତ୍ୟକା ଉର୍ବର ଥିବାରୁ ତାହା ଚାଷ ଉପଯୋଗୀ ଥିଲା। ତେଣୁ ସେମାନେ ପ୍ରଥମେ ସଂଗ୍ରହକାରୀ ଥିଲେ, ଶିକାରୀ ଥିଲେ। ତାପରେ ସେମାନଙ୍କର ସଭ୍ୟତାର କିଛି ବିକାଶ ଘଟିଲା ଏବଂ ସେମାନେ ଦେଖିଲେ ଆଗ୍ନେୟଗିରିର ଉଦ୍ଗୀରଣରେ ଯେଉଁ ଲାଭା ଆସୁଛି, ସେଇ ଉପତ୍ୟକାକୁ ଉର୍ବର କରିଦେଉଛି। ଉର୍ବର ଉପତ୍ୟକାରେ ସେମାନେ ଶସ୍ୟ ଉତ୍ପାଦନ କରିପାରୁଛନ୍ତି। ତେଣୁ କାଳକ୍ରମେ ସେମାନେ କୃଷି ଉପରେ ନିର୍ଭର କଲେ ବା ଯାହାକୁ ଆମେ ପୂର୍ବବର୍ତ୍ତୀ ବା ପ୍ରାକ୍ ଉତ୍କର୍ଷ ଯୁଗ ବୋଲି କହିବା। ତାପରେ ଆମେ ଆସିବା ଉତ୍କର୍ଷ ଯୁଗ। ପ୍ରଥମେ ପ୍ରାକ୍ ଉତ୍କର୍ଷ ଯୁଗରେ ସେମାନେ ଗୋଟେ କେଉଁ ଶସ୍ୟ ଉତ୍ପାଦନ କରିବେ, ସେଭଳି ସେମାନଙ୍କର ଜ୍ଞାନ ନଥିଲା। କିନ୍ତୁ ଉତ୍କର୍ଷ ଯୁଗରେ ସେମାନେ ଭିନ୍ନ ଭିନ୍ନ ଶସ୍ୟ ଉତ୍ପାଦନ କଲେ। ମକା, ବିନ୍, ସୋୟାବିନ୍ ଜାତୀୟ ଏସବୁ ଶସ୍ୟ ସେମାନେ ଉତ୍ପାଦନ କଲେ। ତା ଅର୍ଥ ସେମାନେ ଜାଣିପାରିଲେ ଯେ ଆମେ ଲାଭକାରୀ ଫସଲ କରିପାରିବୁ ବା ଆମେ ଫସଲ କରିବା ଦ୍ୱାରା ଯେଉଁ ଶସ୍ୟ ଉତ୍ପାଦନ କରିବୁ, ନିଜ ପାଇଁ ଆମେ ନିଜର ଜୀବିକା ନିର୍ବାହ କରିବା ପାଇଁ ଯେତିକି ଆବଶ୍ୟକ ରଖି ଆମେ ଅବଶିଷ୍ଟକୁ ମଧ୍ୟ ବିକ୍ରୟ କରିପାରିବୁ। ତେଣୁ ଏହାକୁ ଉତ୍କର୍ଷ ଯୁଗ ବୋଲି କୁହାଗଲା। ଏବଂ ସେହି ସମୟରେ ଦେଖାଗଲା ଯେ ସେମାନେ ବିଭିନ୍ନ ଧାତୁ ବିଷୟରେ ମଧ୍ୟ ତାଙ୍କର ଜ୍ଞାନ ରହିଲା। ଯେଭଳି ତମ୍ବା ଧାତୁ, ବ୍ରୋଞ୍ଜ ଧାତୁ, ସୀସା, ଦସ୍ତା, ଏସବୁ ଧାତୁ ବିଷୟରେ ସେମାନଙ୍କର ଜ୍ଞାନ ରହିଲା। ଆମେ ଉତ୍ତର ଉତ୍କର୍ଷ ଯୁଗ, ଯାହା 900 ଖ୍ରୀଷ୍ଟାବ୍ଦ ବୋଲି ଆମେ କହୁଛେ, ଉତ୍ତର ଉତ୍କର୍ଷ ଯୁଗ। ଉତ୍ତର ଉତ୍କର୍ଷ ଯୁଗରେ କ'ଣ ହେଇଥିଲା? ସେଇ ସମୟରେ ସେମାନେ ଖଣିଜ ସମ୍ପଦ ଆବିଷ୍କାର କରିଥିଲେ। କ'ଣ ଖଣିଜ ସମ୍ପଦ? ଯେଭଳି ତୁମର ତମ୍ବା, ବ୍ରୋଞ୍ଜ, ସୀସା, ଦସ୍ତା, ଟିଣ, ଏସବୁ ଧାତୁକୁ ସେମାନେ ଆବିଷ୍କାର କଲେ ଏବଂ ପ୍ରଚୁର ଖଣିଜ ସମ୍ପଦ ଉତ୍ତର ଆମେରିକାରେ ରହିଛି ବୋଲି ସେମାନେ ଜାଣିପାରିଲେ ଏବଂ ଏଇ ଧାତୁକୁ ନେଇ ସେମାନେ ବିଭିନ୍ନ ବସ୍ତୁ ମଧ୍ୟ ତିଆରି କରିପାରିଲେ। ତେଣୁ ଏଇ ଯେଉଁ ଧାତୁକୁ ବିଭିନ୍ନ ବସ୍ତୁରେ ରୂପାନ୍ତରିତ କରିବା, ତାକୁ ନିତ୍ୟ ବ୍ୟବହାର୍ଯ୍ୟ ଭାବରେ ବ୍ୟବହାର କରିବା, ତାକୁ ବିକ୍ରୟ କରିବା, ଏଇସବୁ ବିଷୟରେ ସେମାନଙ୍କର ଜ୍ଞାନ ଆରମ୍ଭ ହେଲା। ତେବେ ବର୍ତ୍ତମାନ ଆମେ ଦେଖିବା ଉତ୍ତର ଉତ୍କର୍ଷ ଯୁଗରେ ତାଙ୍କର ଜ୍ଞାନର ବିକାଶ ଘଟିଥିଲା। ଉତ୍ତର ଉତ୍କର୍ଷ ଯୁଗରେ ତାଙ୍କର ଜ୍ଞାନର ବିକାଶ ଘଟିଥିଲା। ତେବେ ଆମେ ଜାଣିଛେ ଯେ ହିମବାହ ଯୁଗର ଶେଷରେ 12,000, ଏଇ ଯେଉଁ ତୁମକୁ କୁହାଯାଇଛି ଖ୍ରୀଷ୍ଟପୂର୍ବ 12,000 ବା ହିମବାହ ଯୁଗର ଶେଷ ସମୟରେ ସଭ୍ୟତାର ଆରମ୍ଭ ହୋଇଥିଲା, ଯେତେବେଳେ ମନୁଷ୍ୟ ଶିକାରୀ ଏବଂ ସଂଗ୍ରହକାରୀ ଥିଲା। ଏବଂ ତାଙ୍କର ପ୍ରତ୍ନତାତ୍ତ୍ୱିକ ଖନନରୁ କେବଳ ଯେ ସଂକେତ ମିଳିଛି ତା ନୁହେଁ, ସେମାନଙ୍କର ଧନୁତୀର ଏବଂ କିଛି ଆବଶ୍ୟକୀୟ ଦ୍ରବ୍ୟ ମଧ୍ୟ ସଂଗ୍ରହ କରାଯାଇଛି। ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ମଧ୍ୟ ପ୍ରମାଣ କରେ ସେମାନେ କିଛି ଅସ୍ତ୍ର ମଧ୍ୟ ବ୍ୟବହାର କରିବା ଶିଖିଥିଲେ। ଧନୁତୀର, ବିଭିନ୍ନ ଧାତବ ଏବଂ ସାଙ୍କେତିକ ଚିହ୍ନ ଆବିଷ୍କାର କରାଯାଇଛି। ତେବେ ପୁରାତନ ଯୁଗରେ ଶିକାରୀ ସଂଗ୍ରହକାରୀ, ପ୍ରାକ୍ ଉତ୍କର୍ଷ ଯୁଗରେ ସେମାନଙ୍କ କୃଷି କରିବା ଜାଣିବା ଏବଂ ଉତ୍କର୍ଷ ଯୁଗରେ ଧାତୁ ଏବଂ କୃଷି ଉଭୟ ଜାଣିବା ଏବଂ ଉତ୍ତର ଉତ୍କର୍ଷ ଯୁଗରେ ଖଣିଜ ସମ୍ପଦର ବିକାଶ ବା ଜ୍ଞାନର ବିକାଶ ସେମାନଙ୍କର ଘଟିଥିଲା। ସେମାନେ ଜାଣିପାରିଥିଲେ ଯେ କୃଷି ସହିତ ଶିଳ୍ପର ବିକାଶ ଘଟିପାରିବ ଏବଂ ଧାତବ ପଦାର୍ଥକୁ ମଧ୍ୟ ସେମାନେ ଉପଯୋଗ କରିପାରିବେ ବା ସେମାନଙ୍କ ସହିତ ତାଙ୍କର ଜ୍ଞାନର ବିକାଶ ଘଟିଲା, ସଭ୍ୟତାର ବିକାଶ ଘଟିଲା। ତେବେ ତାପରେ ଆମେ ଦେଖିବା, ଏଇଭଳି ଯେଉଁ ମାୟା ସଭ୍ୟତା ବିଭିନ୍ନ ପର୍ଯ୍ୟାୟକ୍ରମେ ଆସିଲା, ନବମ ଶତାବ୍ଦୀରେ କାହିଁକି ଏହାର ବିଲୟ ଘଟିଲା? ନବମ ଶତାବ୍ଦୀରେ ଏହାର କାହିଁକି ବିଲୟ ଘଟିଲା? ଐତିହାସିକମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରନ୍ତି କାହିଁକି ନବମ ଶତାବ୍ଦୀ।
ମାୟା ସଭ୍ୟତାର ବିଲୟ ଘଟିଲା। ସ୍ପେନୀୟମାନେ ପ୍ରଥମେ ଏଇ ଆମେରିକା, ଉତ୍ତର ଆମେରିକାରେ ଯେଉଁ ସ୍ଥାନରେ ଏଇ ମାୟା ସଭ୍ୟତା ଗଢ଼ି ଉଠିଥିଲା, ତାକୁ ଆକ୍ରମଣ କରିଥିଲେ। ସ୍ପେନୀୟମାନଙ୍କ ଆକ୍ରମଣ ଯୋଗୁଁ ମାୟା ସଭ୍ୟତାର ବିଲୟ ଘଟିଲା ବୋଲି କେତେକ ମତ ପ୍ରଦାନ କରନ୍ତି ଏବଂ ଆଉ କେତେକଙ୍କ ମତ ହେଲା ଯେ ଭୂମିକମ୍ପ ହେଲା, ଭୂସ୍ଖଳନ ହେଲା। ଭୂମିକମ୍ପ ବା ଭୂସ୍ଖଳନ କିମ୍ବା ମରୁଡ଼ି ଯୋଗୁଁ ଏଇ ସଭ୍ୟତାର ବିଲୟ ଘଟିଲା। ଏବଂ ଅନ୍ୟ କେତେକଙ୍କ ମତରେ ଯେ ପ୍ରାକୃତିକ ବିପର୍ଯ୍ୟୟ ସହିତ ଏଇ ମନୁଷ୍ୟମାନେ ସେଇ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯିବା ପାଇଁ ଚାହିଁଲେ। ତେବେ ମାୟା ସଭ୍ୟତାର ବିଲୟ ଏଇଭଳି ଭିନ୍ନ ଭିନ୍ନ କାରଣ ଯୋଗୁଁ ହୋଇଛି। ହୁଏତ ସ୍ପେନୀୟମାନେ ଆକ୍ରମଣ କରିଥାଇ ପାରନ୍ତି, କିମ୍ବା ତାଙ୍କର ଭୂସ୍ଖଳନ ହେଲା, ଭୂମିକମ୍ପ ହେଲା, କିମ୍ବା ସେମାନେ ସେ ସ୍ଥାନ ପରିତ୍ୟାଗ କରିବା ପାଇଁ ଚାହିଁଥାଇ ପାରନ୍ତି। ତେଣୁ ଏଇସବୁ କାରଣ ଯୋଗୁଁ ମାୟା ସଭ୍ୟତାର ବିଲୟ ଘଟିଲା। ତେବେ ସମୁଦାୟ ଭାବରେ ଆମେ ଗୋଟେ ଧାରଣା ସୃଷ୍ଟି କଲେ ଯେ ମାୟା ହେଉଛି ଗୋଟିଏ ଗୋଷ୍ଠୀର ନାମ କିମ୍ବା ମାୟା ହେଉଛି ଗୋଟିଏ ଭାଷାର ନାମ। ଆମେ ଜାଣିଲେ ଯେ 10,000 ବର୍ଷ ପୂର୍ବେ ସଭ୍ୟତା ପ୍ରଥମେ ଆରମ୍ଭ ହେଲା। ଯଦିଓ 12,000 ବର୍ଷ ପୂର୍ବରୁ, ଖ୍ରୀଷ୍ଟପୂର୍ବ 12,000, ଯେଉଁଟା ଆମର ହିମବାହ ଯୁଗର ଶେଷ, ଖ୍ରୀଷ୍ଟପୂର୍ବ 12,000 ଅର୍ଥାତ୍ ହିମବାହ ଯୁଗ ବା ତୁଷାର ଯୁଗର ଶେଷ ସମୟରେ ଆମେରିକାରେ ସଭ୍ୟତା, ସଭ୍ୟତା ଯଦିଓ ନୁହେଁ, ଆମେରିକାର ମନୁଷ୍ୟମାନେ ବସବାସ କରିବାକୁ ଆରମ୍ଭ କରିଥିଲେ। ଖ୍ରୀଷ୍ଟପୂର୍ବ 12,000, ଯେଉଁଟା ହିମବାହ ଯୁଗର ଶେଷ, ମନୁଷ୍ୟମାନେ ବସବାସ କରିବା ଆରମ୍ଭ କରିଥିଲେ, ଯେଉଁ ସମୟରେ ସେମାନେ କେବଳ ଶିକାରୀ ବା ସଂଗ୍ରହକାରୀ ଥିଲେ। କିନ୍ତୁ ଖ୍ରୀଷ୍ଟପୂର୍ବ 10,000ରୁ, ଆମର 10,000 ବର୍ଷ ପୂର୍ବେ ସଭ୍ୟତାର ଆରମ୍ଭ ହୋଇଥିଲା। ବୁଝିହେଲା? ଏଇ ଯେଉଁ ସଭ୍ୟତା ଆରମ୍ଭ ହେଲା, ମାୟା ସଭ୍ୟତା ତୁମର ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟାବ୍ଦ, 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏଇ ମାୟା ସଭ୍ୟତା ଆରମ୍ଭ ହୋଇଥିଲା। ଏବଂ ଏଇ ମାୟା ସଭ୍ୟତାର ଯେଉଁ ସମୟ ଗୁଡ଼ିକ ଦେଖ, ପୁରାତନ ଯୁଗ ଖ୍ରୀଷ୍ଟପୂର୍ବ 2000ରେ ଏବଂ ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 500 ପ୍ରାକ୍ ଉତ୍କର୍ଷ ଯୁଗ, ତାପରେ ଉତ୍କର୍ଷ ଯୁଗ ଏବଂ 900 ଖ୍ରୀଷ୍ଟାବ୍ଦ ଏ ସମୟକୁ ଉତ୍ତର ଉତ୍କର୍ଷ ଯୁଗ। ତେଣୁ କିଭଳି ଭାବରେ ପର୍ଯ୍ୟାୟକ୍ରମରେ ପୁରାତନ ସମୟ, ପ୍ରାକ୍ ଉତ୍କର୍ଷ ସମୟ, ଉତ୍କର୍ଷ ସମୟ, ପରବର୍ତ୍ତୀ ଉତ୍କର୍ଷ ସମୟ, ତା ସମୁଦାୟ ଭାବରେ ଆମେ ଏଇଆ ଧାରଣା ନେଲେ ଯେ ସଭ୍ୟତାରେ ପ୍ରଥମେ ମନୁଷ୍ୟ ବସବାସ କଲେ, ଶିକାରୀ ସଂଗ୍ରହକାରୀ ରୂପେ ଜୀବିକା ନିର୍ବାହ କଲେ ଏବଂ ବିଭିନ୍ନ ଧାତୁ ବିଷୟରେ ତାଙ୍କର ଜ୍ଞାନ ରହିଲା। ସେମାନେ କୃଷି କାର୍ଯ୍ୟ ବିଷୟରେ ଜ୍ଞାନ ଅର୍ଜନ କଲେ ଏବଂ କୃଷି କାର୍ଯ୍ୟ କରିବା ସହିତ ଲାଭକାରୀ ଫସଲ ମଧ୍ୟ କଲେ ଏବଂ ବିଭିନ୍ନ ସଂସ୍କୃତିର ଏହା ମଧ୍ୟ ଗୋଟିଏ ସ୍ଥଳ ଥିଲା ବୋଲି କୁହାଯାଏ। ଏବଂ ଏହା ସହିତ ସେମାନେ ତାଙ୍କର ଧାତୁ ଗୁଡ଼ିକ, ଖଣିଜ ସମ୍ପଦକୁ ନେଇ ଶିଳ୍ପର ବିକାଶ କଲେ। ତା ଅର୍ଥ କୃଷି ଶିଳ୍ପର ବିକାଶ ଘଟିଥିଲା। ସେତିକି ନୁହେଁ, ମାୟା ସଭ୍ୟତା ଯେଉଁଟା ଥିଲା ପ୍ରଥମ ସଭ୍ୟତା, ଆମେରିକାର ପ୍ରଥମ ସଭ୍ୟତା ଥିଲା ମାୟା ସଭ୍ୟତା, ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟାବ୍ଦ। ଏଇ ଯେଉଁ ମାୟା ସଭ୍ୟତା ଥିଲା ସବୁଠାରୁ ପ୍ରାଚୀନତମ ସଭ୍ୟତା। ଏହା ପରେ ଆସିଲା ଆଜଟେକ୍ ସଭ୍ୟତା ଏବଂ ତାପରେ ଆସିଲା ଇନକା ସଭ୍ୟତା। କିନ୍ତୁ ଏଇ ଯେଉଁ ମାୟା ସଭ୍ୟତା ଥିଲା ସବୁଠାରୁ ପ୍ରାଚୀନତମ ସଭ୍ୟତା, ସେଇ ସଭ୍ୟତାରେ ମନୁଷ୍ୟ କୃଷି କରିବା ଜାଣିଥିଲେ ଏବଂ ବିଭିନ୍ନ ଖଣିଜ ସମ୍ପଦ ବିଷୟରେ ଜାଣିଥିଲେ। ସେମାନଙ୍କର ଜ୍ଞାନର ବିକାଶ ଘଟିଥିଲା ଏବଂ ସେଇ ସମୟରୁ ଯେହେତୁ ଜ୍ଞାନର ବିକାଶ ଘଟିଥିଲା, ସେଥିପାଇଁ ଆମେ କହୁଛେ ଯେ ସେଇ ସମୟରୁ ସଭ୍ୟତାର ବିକାଶ ଘଟିଥିଲା, ସଭ୍ୟତାର ବିକାଶ ଘଟିଥିଲା। ତେଣୁ ଏଇ ଆମେରିକୀୟ ସଭ୍ୟତା ମାୟା ସଭ୍ୟତାରୁ ଆରମ୍ଭ ହୋଇଥିଲା, ପରେ ପରେ ଆଜଟେକ୍ ଏବଂ ଇନକା ସଭ୍ୟତା। କିନ୍ତୁ କୌଣସି ସଭ୍ୟତା ଦୀର୍ଘଦିନ ସ୍ଥାୟୀ ରହିପାରିଲା ନାହିଁ, କାରଣ ସ୍ପେନୀୟ ଆକ୍ରମଣକାରୀମାନେ ବାରମ୍ବାର ଏହି ଅଞ୍ଚଳକୁ ଆକ୍ରମଣ କରିଥିଲେ, ଉତ୍ତର ଆମେରିକାକୁ ଆକ୍ରମଣ କରିଥିଲେ। ତେବେ ମଧ୍ୟ ଏହାକୁ ଆମେ ସଭ୍ୟତା ବୋଲି ଗ୍ରହଣ କରିବା ବା ଆମେରିକାର ପ୍ରାଚୀନତମ ସଭ୍ୟତା ବୋଲି ଗ୍ରହଣ କରିବା, ଯେଉଁଥିରେ ଆମେ ନିଶ୍ଚିତ ଭାବରେ ଉଲ୍ଲେଖ କରିବା ଯେ ପୁରାତନ ସମୟ, ପ୍ରାକ୍ ଉତ୍କର୍ଷ ସମୟ, ଉତ୍କର୍ଷ ସମୟ ଏବଂ ଉତ୍ତର ଉତ୍କର୍ଷ ସମୟ। ତେବେ ଏଇ ଆମେରିକା ଇତିହାସ ଯେହେତୁ ତୁମମାନଙ୍କୁ ବୁଝିବା ପାଇଁ ଟିକେ କଷ୍ଟ, ମୁଁ ତୁମକୁ ସେଥିପାଇଁ ଧୀରେ ଧୀରେ ପଢ଼ଉଛି ଏବଂ ତାପରେ ତୁମକୁ ଆଜଟେକ୍ ସଭ୍ୟତା ଏବଂ ଇନକା ସଭ୍ୟତା, ଏ ଦୁଇଟି ସଭ୍ୟତା ବିଷୟରେ କହିବି। ବର୍ତ୍ତମାନ ତୁମେ ପିଡିଏଫରେ ଯେଉଁ ଦିଆଯାଇଛି ଇଣ୍ଟ୍ରୋଡକ୍ଟରୀ, ତା ସହିତ ତୁମର ମାୟା ସଭ୍ୟତା, ତାର ପୂର୍ବାପର ସଙ୍ଗତିକୁ ନେଇ ମାୟା ସଭ୍ୟତା ବିଷୟରେ ପଢ଼ାପଢ଼ି କର ଏବଂ ତୁମର ଗୋଟେ ୟୁନିଟ୍ ବା ଗୋଟେ ଚାପ୍ଟର ସରିଲା ପରେ ତୁମ ସହିତ ଅନଲାଇନ୍ କ୍ଲାସ୍ରେ ମୁଁ ଡାଉଟ୍